ରାତି ପାଇଲେ ପ୍ରକାଶ ପାଇବ ପରୀକ୍ଷା ଫଳ, ଅର୍ଥାତ୍ ଇଏ ପରୀକ୍ଷା ଫଳ ହେଉଛି ନିର୍ବାଚନ ପରୀକ୍ଷା ଫଳ। ଏ ନିର୍ବାଚନ ପରୀକ୍ଷା ଫଳ କାହା ସପକ୍ଷରେ ଯିବ ଏବଂ ନିର୍ବାଚନରେ କିଏ ବାଜିମାତ ମାରିବ ତାକୁ ନେଇ ଏବେଠାରୁ ଅଙ୍କ ଗଣନା କରିଛନ୍ତି, କାରଣ ଆଉ 22 ଘଣ୍ଟାରୁ କମ୍ ସମୟ ରହିଲା ଯେ ନିର୍ବାଚନ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ। ଆକୁ ନେଇକିନା ଯେଉଁ ରାଜନେତାମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଟିକେ ନର୍ଭସ ଥିବେ ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ବିଜେପିର ମାନସ କୁମାର ଦତ୍ତ। ରାତି ପାଇଲେ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୀବନ ଅନେକ ପରୀକ୍ଷା ଦେଇଥିବେ ଆଗରୁ, ଏ ପରୀକ୍ଷା କେମିତି ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନର୍ଭସ ଥିବେ?
ଦେଖନ୍ତୁ, ଇଏ ନିର୍ବାଚନ ଆମ ପାଇଁ ଗୋଟେ ଭାବାବେଗର ନିର୍ବାଚନ ଥିଲା। ଗୋଟେ ପଟେ ପ୍ରସଙ୍ଗହୀନ ରାଜନୀତି କରୁଥିବା ଲୋକଙ୍କର ମାଳ ମାଳ ଟଙ୍କା ଆଉ କ୍ଷମତା ଥିଲା, ଆଉ ଗୋଟେ ପଟେ ପ୍ରସଙ୍ଗ ସହିତ ଲୋକଙ୍କର ଆଦର୍ଶ ଆଉ ସେବାରେ କାମ କରିବା ପାଇଁ ଜୋରଦାର ମନୋବୃତ୍ତି ଥିଲା। ତେଣୁ ମୁଁ ଭାବୁଛି 19 ମସିହା ଯେଉଁଭଳି ଭାବରେ ସେବାକୁ ଲୋକମାନେ ବିଜୟୀ କରିଥିଲେ, ଲୋକମାନଙ୍କର ସେବା ଯିଏ କରିବ ତାଙ୍କୁ ମୋହର ମାରିଥିଲେ, ଏଥର ବି ବାଲେଶ୍ୱରବାସୀ, ବାଲେଶ୍ୱର ସଚେତନ ଭୋଟର, ସଚେତନ ନାଗରିକ ଆମକୁ ଆଶୀର୍ବାଦ କରିବେ ଆଉ ନିଶ୍ଚିତ ଆମେ ବିଜୟୀ ହବୁ।
ମାନସ ଦତ୍ତ ନର୍ଭସ ଥିବେ ନିଶ୍ଚିତ ଭାବରେ?
ନାଇଁ, ନର୍ଭସର କିଛି କଥା ନାହିଁ। ଆବେଗର ସହିତ ଆମେ ଲଢିଛେ, ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ଅଛି। ଜନସେବା ଉଦ୍ଦେଶ୍ୟ, ପରୀକ୍ଷା ଫଳ ଯାହା ବି ହେଲେ ଆମେ ନିଶ୍ଚିତ ଜିତିବୁ, ଜନସେବା ହିଁ ଉଦ୍ଦେଶ୍ୟ।
ଟିକେ ଟେନ୍ସ ଥିବେ ଆପଣଙ୍କର ଯେ କଣ ହବ କଣ ନାହିଁ। ଯେତେବେଳେ ଯିଏ ଯୋଉ ପରୀକ୍ଷା ଦେଇଥାଏ, ଆମେ ବି ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲୁ ସେତେବେଳେ ମନରେ ଭୟ ଥିଲା ଯେ କଣ ହବ, ଇଏ ଗୋଟେ ଭୟ ମିଶ୍ରିତ ସଫଳତା କୁହାଯାଇପାରେ। ଆପଣ କେତେ ଟେନ୍ସ ଅଛନ୍ତି?
ନାଇଁ, ଦେଖନ୍ତୁ, ରାଜନୀତିରେ ଆମେ ପରିଶ୍ରମ କରିଛେ, ଆମ କାର୍ଯ୍ୟକର୍ତ୍ତା ମାନେ ତୃଣମୂଳ ସ୍ତରରୁ କାମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ମତେ ଲାଗୁଛି ପରିଶ୍ରମର ଫଳ ସଫଳ ହବ। ଭଗବାନଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ବାପାଙ୍କର ବି ଆଶୀର୍ବାଦ ଅଛି। ଟେନ୍ସ ହବାର କିଛି କଥା ନାହିଁ, ଆମେ ଜିତିବା ନିଶ୍ଚିତ।
ପୂଜା ପାଠ ଆରମ୍ଭ କରିଦେଇଥିବେ, ଦେବାଦେବୀଙ୍କ ପାଖକୁ ଯାଉଥିବେ, ନିଶ୍ଚିତ ଭାବରେ ସେଇଠି ଟିକେ ଠାକୁରଙ୍କ ପାଖରେ ଅଧିକା ପ୍ରାର୍ଥନା କରୁଥିବେ, ଅନ୍ୟ ଦିନ ଅପେକ୍ଷା ନିହାତି ଟିକେ ପ୍ରାର୍ଥନା ବଢିଯାଇଥିବ।
ନାଇଁ, ଦେଖନ୍ତୁ, ଭଗବାନଙ୍କ ଚରଣରେ ପଡ଼ିବା ହଉଛି ଆମର କର୍ତ୍ତବ୍ୟ। ପ୍ରଭୁଙ୍କର ଐଶ୍ୱରିକ ଶକ୍ତି ହଉଛି ସବୁଠୁ ବଡ ଶକ୍ତି। ଏଥିରେ ବେଶୀ ଡାକିବାର କମ ଡାକିବାର କିଛି କଥା ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କ ପାଦ ପଦ୍ମରେ ଆମର ସବୁଦିନ ନମନ ଅଛି, ଆମେ ଜିତିବା।
ଅଙ୍କ ଗଣନା ଆରମ୍ଭ କରିଦେଇଥିବେ, କାଉଣ୍ଟଡାଉନ ଯେତେବେଳେ ଷ୍ଟାର୍ଟ ହେଇଯାଇଛି ଆପଣ ସେତେବେଳେ କାଉଣ୍ଟଡାଉନ କରୁଥିବେ ଯେ କଣ ହବ, ରାତି ପାଇଲା, ଆଉ ଘଣ୍ଟାଏ ରହିଲା, ଆଉ 2 ଘଣ୍ଟା ରହିଲା, ଆଉ ସମୟ ସରି ଆସିଲା, ଏମିତି ଅନେକ କଥା ମନକୁ ଆସୁଥିବ ନୁହେଁ କି?
ମାନେ ଆକଳନ ଯାହା କହୁଛି, ଆମେ ଗଣିତ ଆମ ସପକ୍ଷରେ ଅଛି, ଜନମତ ଆମ ସପକ୍ଷରେ ଅଛି, ନୀତି ବି ଆମ ସପକ୍ଷରେ ଅଛି। ତେଣୁ ଯୋଉ ସପକ୍ଷବାଦୀ ଭିତରେ ଆମେ ଅଛୁ, ଆଉ ଆକଳନ ଯେହେତୁ ଅନେକ ବିଶାରଦ ମାନେ ଆକଳନ କରୁଛନ୍ତି, ଆସନ୍ତାକାଲି ସେ ଆକଳନରେ ପୂର୍ଣ୍ଣଚ୍ଛେଦ ପଡିବ, ଆମେ ଜିତିବୁ।
ଆପଣ କନଫିଡେନ୍ସ ଅଛନ୍ତି ନା ଓଭର କନଫିଡେନ୍ସ ଅଛନ୍ତି?
ନାଇଁ, କନଫିଡେନ୍ସ ଓଭର କନଫିଡେନ୍ସର କଥା ନାହିଁ। ଆମେ ଆବେଗର ସହିତ ଲଢିଥିଲୁ ଆଉ ସେ ଆବେଗର ସହିତ କଥା କହୁଛୁ, ଆମେ ଜିତିବୁ।
ଦେଖନ୍ତୁ, ମୋ ସହିତ ମାନସ ଦତ୍ତ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦର ଉପନିର୍ବାଚନରେ ଯିଏ ନିର୍ବାଚନ ରଣାଙ୍ଗନରେ ସାମିଲ ହେଇଛନ୍ତି, ସିଏ ଏବେ ତାଙ୍କର ମତାମତ ଦଉଥିଲେ, ଯୋଉ କଥା କହୁଥିଲେ ଯେ କନଫିଡେନ୍ସ ବା ଓଭର କନଫିଡେନ୍ସର କଥା ନୁହେଁ, ଆତ୍ମବିଶ୍ୱାସ ତାଙ୍କର ଅଛି ଏ ନିର୍ବାଚନକୁ ସେ ଜିତିବା ପାଇଁ। ସେଥିପାଇଁ କାଉଣ୍ଟଡାଉନ ଷ୍ଟାର୍ଟ ହେଇଯାଇଛି। ଏ କାଉଣ୍ଟଡାଉନରେ ସେ ମଧ୍ୟ ଗଣନା ଆରମ୍ଭ କରିଦେଇଛନ୍ତି ଯେ ତାଙ୍କର ଫଳାଫଳ କଣ ହବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।